ପୁଲିସ ପଞ୍ଝାରେ ଏସିଡ୍ ମାଡ଼ କରିଥିବା ବିଫଳ ପ୍ରେମିକ। ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ଜଣେ ଛାତ୍ରୀଙ୍କ ଉପରକୁ ଏସିଡ୍ ମାଡ଼ କରିଥିବା ଅଭିଯୁକ୍ତ ପରଶୁରାମ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କଳାହାଣ୍ଡି ପୁଲିସ। ଗତ 15 ତାରିଖରେ କଳାହାଣ୍ଡି କଲମପୁର ବ୍ଲକ ବଙ୍କାପଲାରେ ଜଣେ ଯୁକ୍ତ 2 ଛାତ୍ରୀଙ୍କୁ ଏସିଡ୍ ମାଡ଼ କରିଥିଲା ଅଭିଯୁକ୍ତ ପରଶୁରାମ।
କମ୍ପ୍ୟୁଟର କ୍ଲାସ୍ ଆସୁଥିଲି ଆର୍ ବଙ୍କାପାଲା ପାଖେ ଛକ ପାଖେ ଆସିଲା ଆର୍ ହଠାତ୍ ନେ ଏସିଡ୍ ଝିଟି ଦେଲା, ପଲେଇଗଲା।
ଯୁକ୍ତ ଦୁଇର ଜଣେ ଛାତ୍ରୀଙ୍କ ମୁହଁକୁ ଏସିଡ୍ ମାଡ଼ କରି ତାଙ୍କ ଜୀବନ ସହିତ ଖେଳ ଖେଳିଛି ଏହି ବିଫଳ ପ୍ରେମିକ। ଏ ହେଉଛି ସେଇ ଅଭିଯୁକ୍ତ ପରଶୁରାମ ମାଝୀ। ତେଲେଙ୍ଗାନା ପୋଲିସ ସହାୟତାରେ ଅଭିଯୁକ୍ତକୁ ଗିରଫ କରିଛି କଳାହାଣ୍ଡି ପୋଲିସ।
ବାରମ୍ବାର ଜୋର ଜବରଦସ୍ତ ଏକତରଫା ପ୍ରେମ ନିବେଦନ କରି ବିଫଳ ହୋଇଥିଲା ଅଭିଯୁକ୍ତ। ଆଉ ଛାତ୍ରୀ ଜଣକ ରାଜି ନ ହେବାରୁ ରାସ୍ତା ମଝିରେ ତାଙ୍କ ମୁହଁରେ ଏସିଡ୍ ପକାଇ ଫେରାର ହୋଇଯାଇଥିଲା ଏହି ଅଭିଯୁକ୍ତ ପ୍ରେମିକ।
ଏ କେସ୍ରେ ତଦନ୍ତ ପାଇଁ ଆମେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ, ଯେଉଁ ଟିମ୍ରେ ଆମର ଜୟପାଟଣା ଏସି ଲିଡ୍ କରିଥିଲେ, ପ୍ଲସ୍ ଏଇଠି ବସିକି ଆମର SDPO Dharamgarh और ମୁଁ ନିଜେ ଆମେ ମନିଟର କରିଥିଲୁ। ଯେହେତୁ ଆମେ ସବୁ ଇଣ୍ଟେଲିଜେନ୍ସ ନେଟୱାର୍କ ନେଇକି with cooperation of Telangana police ଆମେ ହାଇଦ୍ରାବାଦରେ ତାକୁ ନ୍ୟାପ୍ କଲୁ। और ନ୍ୟାପ୍ କଲା ପରେ ସେଠି ଟ୍ରାନଜିଟ୍ ୱାରେଣ୍ଟ ପ୍ରଡ୍ୟୁସ୍ କରିକି 21 ତାରିଖ ଦିନ ତାକୁ ଏପଟେ ଅଣାହେଲା। ଆଜି ତାକୁ ଆମେ ଆମର କୋର୍ଟରେ ପ୍ରଡ୍ୟୁସ୍ କରୁଛୁ।
କଳାହାଣ୍ଡି କଲମପୁର ବ୍ଲକ ବଙ୍କାପଲାର ଏହି ଛାତ୍ରୀ ଜଣକ ସବୁଦିନ ଭଳି ଗତ 15 ତାରିଖରେ ମଧ୍ୟ କମ୍ପ୍ୟୁଟର କ୍ଲାସ ଯିବା ପାଇଁ ବାହାରିଥିଲେ। ତାଙ୍କୁ ରାସ୍ତାରେ ଅପେକ୍ଷା କରିଥିଲା ଅଭିଯୁକ୍ତ ପରଶୁରାମ ମାଝୀ। ପୂର୍ବରୁ ଛାତ୍ରୀଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ସେଦିନ ମଧ୍ୟ ପ୍ରେମ ପ୍ରସ୍ତାବ ଦେଇଥିଲା। ହେଲେ ଛାତ୍ରୀ ମନା କରିବାରୁ ଉତ୍କ୍ଷିପ୍ତ ପରଶୁରାମ ସାଙ୍ଗରେ ଆଣିଥିବା ଏସିଡ୍କୁ ଛାତ୍ରୀଙ୍କ ଉପରକୁ ଫୋପାଡ଼ି ଫେରାର ହୋଇଯାଇଥିଲା। ସେପଟେ କଟକ ବଡ଼ ଡାକ୍ତରଖାନାରେ ଆହତ ଯୁବତୀଙ୍କର ଚିକିତ୍ସା ଚାଲିଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।